ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ। ଆ ଆ, ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋ କଥା ମୋର ତୁମକୁ ବାପା ବାପା ବାପା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଫାଦର୍ସ ଡେ। ତ ମାନେ ଗୋଟେ ପ୍ରକାର କୁହାଯାଏ କି ବାବା ମା' ବି ଆମର ଦ୍ୱିତୀୟ ଭଗବାନ ଯେଉଁମାନେ କୁହନ୍ତି, କାରଣ ସେମାନେ ଆମକୁ ଜନ୍ମ କରିଛନ୍ତି। ତ ତାଙ୍କ ଋଣ ତ ଆମେ କେବେ ବି ଶୁଝି ପାରିବୁନୁ। ତ ଫାଦର୍ସ ଡେ ହିସାବରେ ଆମେ ଆଜି କିଛି ଭାବିଛୁ କେକ୍ ଫେକ୍ କିଛି କଟ୍ କରିବା ବାବା ପାଇଁ ଗୋଟେ, ଆମ ସକ୍ଷମ ଅନୁସାରେ ଯେତିକି ପାରିବା। ମାନେ ସାର୍ଟ ଆଣିଥିଲେ, ଟି ସାର୍ଟ ଆଣିଥିଲେ, କାରଣ ମୋ ବାପାକୁ ଟିକେ ପିନ୍ଧିବା ପାଇଁ ଟି ସାର୍ଟ ମାନେ ପସନ୍ଦ, ଟିକେ କମ୍ଫର୍ଟେବୁଲ୍ ହୁଅନ୍ତି ସେ ସାଇଜ୍ରେ। ତ ସେଥିପାଇଁ ବର୍ତ୍ତମାନ ମୁଁ ମାନେ ଯାଇଥିଲି ମାର୍କେଟ, ଆଉ ଟି ସାର୍ଟ ଆଉ କେକ୍ ଆଉ ସବୁ ନେଇକି ଆସିଲି। ତ ବି ଯେହେତୁ ଟିକେ ଲୋନ୍ ଫୋନ୍ ଚାଲିଛି ବି, ତ ବାପା ବି ମାନେ କହିଲେ ନା ମୁଁ ସେତେ ଜଣ ତାଙ୍କ ଡ୍ରେସ୍ ଫ୍ରେସ୍ ନେବିନି, ତ ସେ ଟି ସାର୍ଟ ନେଇକି ପଳେଇ ଆଉ ପରେ ମାନେ ପାରିଲେ ଦେଖିବା। ଆଉ ଏ ବର୍ଷ ଯାହା ଯେମିତି ହେଇଯାଉଛି, ଆଗ ବର୍ଷଠୁ ଭଲସେ ହେବ। ଆଉ ତ ବହୁତ ଜଣ ଆସିକି କମେଣ୍ଟ କରିବେ ଯେ ମାନେ ଏସବୁ ଲୋକ ଦେଖାଣିଆ ଇଏ ଆଉ ମାନେ କ'ଣ ପାଇଁ କରିବେ, ବାପାଙ୍କ ପ୍ରତି ମନରେ ସ୍ନେହ ରହିଲେ ହେଲା। ସ୍ନେହ ମାନେ ଭଲ ପାଇବା ସେଇଟା ତ ଆମ ମନରେ ସବୁବେଳେ ଆମ ବାପା ମାଆଙ୍କ ପ୍ରତି ଅଛି, ଯେଉଁଟାକି ଆପଣମାନେ କିଏ ବି ଫିଲ୍ କରିଥିବେ, କିଏ ନ କରିଥିବେ ଏଇଟା ମୁଁ ଜାଣେନି। ଆଜି ଯା ମୁଁ ମାନେ କହିବା କଥା ନୁହେଁ, ତ ପାଖାପାଖି ମାନେ ବହୁତ ରୋଜଗାର ମାନେ କରିସାରିଲେଣି, ମାନେ ଯେତିକି ଲୋକ 7-8 ବର୍ଷ ମାନେ 10 ବର୍ଷ ଯାଏ ବି ଇନକମ୍ ମାନେ କରିପାରେନି। ତ ସେ ବଜେଟ୍କୁ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ମୋ ଫ୍ୟାମିଲି ଲୋକ କେମିତି ଖୁସିରେ ରହିବେ ବାସ୍। ଆଉ ମୁଁ କେବେ ବି ମାନେ କିଛି ଯେ ମାନେ ମୁଁ ଭଲ ଭଲ ପିନ୍ଧିମି, ଭଲ ଭଲ ଇଏ କରିମି, ତ ସେମିତି ମୁଁ କେବେ ବି ଭାବିନି। ଆଉ ମୁଁ ଯେତେ ଦିନ ଯାଏ ଥିବି, ମୁଁ ସବୁବେଳେ ଚେଷ୍ଟା କରିବି ମୋ ଫ୍ୟାମିଲି କେମିତି ବାସ୍ ଖୁସିରେ ରହିବ ହେଲା। ଭଗବାନ ବି ମାନେ ଭଗବାନଙ୍କୁ ବି ଡାକୁଛି, ଆପଣମାନେ ବି ସବୁବେଳେ ଆପଣଙ୍କ ଫ୍ୟାମିଲିକୁ ମାନେ ଭଲ ପାଅ, ଫ୍ୟାମିଲିକୁ ମାନେ ସୁଖ ଦୁଃଖରେ ସବୁବେଳେ ସାଥୀ ହୁଅ। ତ ବଟ୍ ଏ ଯେଉଁ ଫାଦର୍ସ ଡେ, ମଦର୍ସ ଡେ ଏଗୁଡ଼ା ମାନେ ବେଳେବେଳେ ଆସେ କ'ଣ ପାଇଁ? କାରଣ କିଛି ଇମୋସନ୍କୁ ଯୋଡ଼ିକି କିଛି ମାନେ ମନେ ପକାଇବା ପାଇଁ। ତ ଆର ବର୍ଷ ଆମେ ଫାଦର୍ସ ଡେରେ କ'ଣ କରୁଥିଲୁ କ'ଣ ନାହିଁ, ଏ ବର୍ଷ ଫାଦର୍ସ ଡେରେ କ'ଣ କରିବା କ'ଣ ନାହିଁ। ତ ସେଥିପାଇଁ ଏ ବର୍ଷ ଫାଦର୍ସ ଡେରେ ମୁଁ ଆକ୍ଚୁଆଲି କେବେ ଫାଦର୍ସ ଡେରେ କେକ୍ ଫେକ୍ ଆଗରୁ କାଟିନଥିଲି, କାରଣ ପଇସା ପତ୍ର ବି ଆଗରୁ ବହୁତ ଅଭାବ ଥିଲା। ତ ବର୍ଷ ଟିକେ ପଇସା ପତ୍ର ଅଛି, ମୁଁ କହିଲି ଯାଏ କେକ୍ ନେଇଯିବି। ତ ଯେହେତୁ ଆମ ଘରେ ମୋ ବାପାଙ୍କୁ କହିଲେ ପୁଣି ଅଞ୍ଜଳିଙ୍କ ମନ ଦୁଃଖ, ସେ କାଳେ ଭାବନ୍ତି ଯେ ଯଦି ମୁଁ ବି ଗୋଟେ ପୁଅ ହେଇଥାନ୍ତି ତାହେଲେ ମୁଁ ବି ମୋ ବାପାଙ୍କର ମାନେ ଫାଦର୍ସ ଡେ ମାନେ ପାଳନ କରିଥାନ୍ତି। ତ ସେଥିପାଇଁ ମୋ ବାପା, ଅଞ୍ଜଳି ବାପା ଦୁଇ ଜଣଙ୍କ ପାଇଁ ଦୁଇଟା ପାଇଁ ଟି ସାର୍ଟ ଆଣିଲି, ଆଉ କେକ୍ ବର୍ତ୍ତମାନ ଏଠିକା ପାଇଁ ଆଣିଛି। ଆଉ ଅଞ୍ଜଳି ଘରକୁ ଯିବା ବେଳେ ରାସ୍ତାରେ କିଣି ନେଇକି ଯିବା। ତ ଏଠି ସେଲିବ୍ରେସନ୍ କରିବା, ସେଠି ସେଲିବ୍ରେସନ୍ କରିବା। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଓକେ, ବର୍ତ୍ତମାନ ଚାଲନ୍ତୁ କେକ୍ ଫେକ୍ ସେଲିବ୍ରେସନ୍ କରିବା। ଆଉ ଯେହେତୁ ଆଜି ରଜ, ତ ସମସ୍ତେ ଅଛନ୍ତି ଘରେ, ତ ଇଏ ଚାଲ କେକ୍ ଫେକ୍ ସେଲିବ୍ରେସନ୍ କରିକି ଆମେ ଏଠୁ ମାନେ ବାହାରି ଯିବା ଅଞ୍ଜଳି ଘରକୁ, ସେଠି ସେଲିବ୍ରେସନ୍ କରି ତାପରେ ପୁଣି ସାଙ୍ଗେ ସାଙ୍ଗେ ରିଟର୍ନ କରି ଆସିବା ହେଲା। ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ଯେହେତୁ ରଜ ତ ସମସ୍ତେ ଆସିଥିଲେ ଆଉ ସମସ୍ତେ ବି ଅଛନ୍ତି। ତ କାଲି ସକାଳେ ସମସ୍ତେ ଯିବେ, ରାତିରେ ଟିକେ ଆମର ମଜାମସ୍ତି ଟିକେ ରାତିରେ ଟିକେ ମାନେ କରିବା ସମସ୍ତଙ୍କ ସହ। ଓକେ, ତ ସମସ୍ତେ ଅଛି। ତ ଏଇଠି ବର୍ତ୍ତମାନ ଏବେ କେକ୍ ସେଲିବ୍ରେସନ୍ କେଉଁଠି କରିବା? ଏଇଠି କରିବା।
ଏଇଠି କରିଦେବା, ଚିମାନି ଅଛି।
ହଉ, କେକ୍ଟା କାଟ।
ହୁଁ।
ବାପା, ନୂଆ ଇଏ ଟି ସାର୍ଟ ଇଏ ପିନ୍ଧିକି ଆସ।
ଝିଅ, ତମ କେଠି ରଖିଛ?
ଦିଅ, ଏଇଠି ଅଛି, ଦିଅ।
ହଁ, ଭଲ ହେଇଛି।
ଆଉ ଗୋଟେ ଆଉ ଗୋଟେ ପୁରା ସେମିତି ଥିଲା ସେଥିପାଇଁ।
ଏଇଟା ତ ଏଇଟା ପିନ୍ଧିଥିଲା ଦେଇସାରିଲି।
ହଁ, ପୁରା ଏଇଟା ଏମିତି ଅଛି।
ହଁ।
ବର୍ତ୍ତମାନ ଏଇଟା ସବୁ ଟ୍ରେଣ୍ଡ ଚାଲିଛି ନା।
କହିବ ଶ୍ୱଶୁର ଗୋଟେ ମିଶନ ଫିସନ ବି ଚେଞ୍ଜ।
ଆଉ ଜଣେ ଯୋଉଦିନ ଯିବ ମ୍ୟାଚିଂ କରି ପଳେଇବ।
ମୁଁ ତ ସାର୍ଟ ପିନ୍ଧି ପାରୁନି, ସାର୍ଟ ପିନ୍ଧିକି ଘର ପାଖରେ ସେମାନେ ଏଗୁଡ଼ାକ ପିନ୍ଧିକି।
ବାସ୍ ବାସ୍, ଭଲ ଲାଗୁଛି ନା? ଦେଖ ଦେଖ ବାପା, ଏ ଦେଖ ଦେଖ ବାପା ମୋର।
ବାପାର ପେଟ ବାହାରି ପଡୁଛି।
ପେଟ ବାହାର କରିଦେଇଛି ମୋର ମୋର।
ମୁଇଁ କରୁନି।
ନା, ମୁଁ ବାହାର କରିନି।
ଦେଖ ମୋର ୟାର ଆଉ ବାପାର।
ଏ ମୋର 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 ମୋର।
ର, ମୁଁ ପେଟ କେଇଠି
ମୋର ହେଲାନି, ମୋର ଏମିତି ସାର୍ଟ ନାହିଁ ବୋଧେ।
ହଉ, ଥାଉ ଥାଉ ଥାଉ, ସେ ତମ
ପିନ୍ଧିଛ ଯେ ଏତେ କଥା ହେଲେ ଖାଲି ଟିକେ।
Matching matching.
ନା, ତମେ ସାର୍ଟ ପିନ୍ଧିବ। ହଁ, ରୁହ ଟିକେ, ରୁହ ଟିକେ। ବୁଝୁ କେକ୍ ଟାଣ।
ମା କାଇଁ?
କେକଟା।
ମା କାଇଁ, ମା କାଇଁ?
ଗୋଟେ ଚେୟାର ଫେୟାର ଆଣିଥିଲେ କିଛି ଗୋଟେ ବୋର୍ଡ ଟେବୁଲ ଟେକି ଆଣିବା। ବୋର୍ଡ ଟେବୁଲ ଟେକି ଆଣି ଟିକେ।
ଆଣି ପାରିବୁ?
ନାଇଁ, ଏଇ ଚେୟାର କାଟିଦେବୁ, ଥାଉ।
ଲକ୍ଷ୍ମଣ ଆଏ ଆଏ, ଜଲ୍ଦି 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 ଜଲ୍ଦି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇଠି ବର୍ତ୍ତମାନ ସେଲିବ୍ରେସନ୍ କରିବା, ଯେହେତୁ ଡେ ଅଛି ଆଉ ଏଇଠି ମାନେ ଇଏ ମାନେ ଟେବୁଲ୍ ଉପରେ ରଖିକି ମାନେ କାଟିଦେବା ଆଉ।
ଟିକେ ଖାଲି ଏଠି ଚେପଡ଼ି ଗଲା।
ଓହୋ।
ଠିକ ଅଛି କେକ୍।
ଏବେ ନା।
ନା, ବଢିଆ ହେଇଛି କିନ୍ତୁ।
ଧନ୍ୟବାଦ।
ଲଙ୍କା ଗୁଣ୍ଡ ଦେଇ ଦେଇଛ କି ନା ରସୁଣ?
ଲଙ୍କା।
ନା, ଏଇଟା ଉଠେଇ ନା, ଏଇଟା ଦିଅ।
ନା, ଏଇଟା ଉଠାଅ।
ନା, ବାବା, ଅସ୍କର ହେଇଯିବ ବୋଧେ।
ହଁ।
ମୁଁ ତ କେତେ।
ବଢିଆ ହେଇଛି କିନ୍ତୁ।
ହଁ।
ମତେ ଲଙ୍କା ଗୁଣ୍ଡ ହେଇଛି।
ହଉ।
କିନ୍ତୁ ଟିକେ ମାନେ ଏଇଟା ଆଇସ୍ କେକ୍ ବୋଧେ ନା କ'ଣ, ଟିକେ ମାନେ ଆଣିଲା ପାଖରୁ ଟିକେ ଇଏ ହେଇଯାଇଛି। ଡ୍ୟାମେଜ, ମାନେ ଡ୍ୟାମେଜ କହୁଛି ତରଳି।
ହଁ, ଆଇସ୍ କେକ୍ଟା। ତ ଫ୍ରେଣ୍ଡସ୍, ଫାଇନାଲି ସମୟ ଆସିଯାଇଛି କେକ୍ କାଟିବାର। ତ କେକ୍ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଡ଼ି ପୁରା ହେଇକି ଅଛି। ତ ବର୍ତ୍ତମାନ ବାପା ବର୍ତ୍ତମାନ କେକ୍ କାଟିବେ ଆଉ ସମସ୍ତଙ୍କୁ ଖୁଆଇବେ ଆଉ ନା ସାର୍ ବାପା?
ହଁ।
ଇଏ ଷ୍ଟାର୍ଟ କର।
ଆଜି କିସ ଡେ?
ଆଜି ଫାଦର୍ସ ଡେ ମାନେ।
ମାନେ ଆଜି କେବଳ ବାପା ଡେ।
ଆଜି କେବଳ ବାପା ପାଇଁ ଦିବସ, ଆଉ କେହି କାହାରି ପାଇଁ ନୁହେଁ।
ଆଉ କେହି କାଟି ପାରିବନି, କେବଳ ବାପା।
ଖାଲି କେକ୍ ଖାଇବା।
ଆଉ ଗୋଟେ କିସ?
ମଦର ସେ ପଳେଇଛି ନା ମା, ଆମର ରିସେପସନ ହେଇଥିଲା ସେଦିନ ଯାଇଛି।
କିସ ଯଦି କହି ନା, କିସ ଗୋଟେ କହିକି ତ ତାଳି ମାରିବ।
ନା, କିଛି କୁହା ହୁଏନି, ଆମେ ସେମିତି ତାଳି ମାରିବା ହେଲା। ଆଉ ହେଲା ତମେ କୁହ, କଣ କହୁଛ କୁହ, କେକ୍ ଟା ସମସ୍ତଙ୍କୁ ଦବ ନା ତମେ ଏକା ଖାଇବ?
କେକ୍ ତ
ତମେ ଏକା ଖାଇଲେ ବି ଦିଆହବ, କୁହ।
କେକ୍ ତ ତମ ହାତରେ କାଟ।
ନା, ତମେ କାଟିବ ଆଜି, ତମେ କାଟିବ।
ହୁଁ।
ଡ୍ରେସଟା ଏକଲା ଦବ।
ହଉ।
କେକ୍ କାଟ, ତାଳି ତାଳି ତାଳି।
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ ଆ।
ଖାଲି କାଟିଛ, ତାପରେ ହାତରେ।
ଫାଷ୍ଟ ମା।
ତାପରେ ମା ଖୁଆଇଲା ପୁଅକୁ।
ବାସ୍।
ତାପରେ?
ହାତ ଧରି ମୋର ଚାଲି ଶିଖେଇଲା, ଯେତେ ଅଳି କଲି ସବୁ ସହିଗଲ ବାପା।
ଆଗ ମାକୁ ଦିଅ।
ବାପା, ବାପା।
ନା।
ବାପା।
ଆଗେ ମା।
ବାପା, ବାପା, କୋ କଥା ମୋର ତୁମକୁ ଅଛପା।
ତାଳି।
ବାପା, ବାପା, ବାପା।
ତୁ ଆଉ
ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି।
ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ହଁ, ତମେ ଯାହାକୁ ଦଉଛ ଦିଅ।
ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଅଛି ବୋଲି।
କିଏ ଆଇବ? ବାବା କେକ୍ ଖାଇବେ।
ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି
ହଁ, ସମସ୍ତେ ପାଇବ ତମେ। ନା। ଆଗେ ବଡରୁ ସାନ ସାନ କିଏ ଆଇବ? ନା, ଆଗେ ବଡ଼, ଆଗେ ବଡ଼।
ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଅଛି ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଷଣୀ ସାଜିଲ।
ହଉ ନା, ହଉ ନା।
ବାପା, ବାପା, ବାପା।
ହାର୍ଡ ଅଛି।
ବାପା, ବାପା।
ଫୁଲ କାଟି
ବାପା।
ନା, କାଟ।
ବଢି ଦେ, ବଢି ଦିଅ।
ଏ ତମେ ୟାକୁ ଦେଲ, ଗେଣ୍ଡୁକୁ ଦଉନ, ଗେଣ୍ଡୁକୁ ଦିଅ।
ହଁ ଭାଇ।
ଗେଣ୍ଡୁ କିଛି କହୁନି ବୋଲେ।
ଫୁଲ ଦେ ତ। ନାଇଁ, ଏଇ ଫୁଲଟା ଦେ, ଫୁଲ ଦେ।
ଏଇଟା ବି ଫୁଲ ଅଛି, ଏଇଟା ପତଳାଟା, ଏଇଟା ନାଇଁ, ଏଇଟା ମୋଟା।
ପତଳା ଗରମ ହେଇଯିବ। ଦେଇଦେ, ଆଉ ସମସ୍ତଙ୍କୁ ଦେଇଦିଅ।
ଦେଇଦିଅ, କାଟି ଦିଆ ସମସ୍ତେ ଖାଲି ଦେଇଦିଅ।
ବାବା, ହବନି ସେ, ସେମିତି କୁଳେଇବନି।
ହଁ, କୁଳିବନି ସେ। ଆଉ କେତେ ଜଣ ଅଛି?
ନା। କୁଳେଇବନି, କୁଳେଇବନି।
ହଁ, ହେଇଯିବ। ଆଉ କେତେ ଜଣ ଅଛି?
ତ
ଏଠି ଅଛି।
ଏଠି 1, 2, 3, 4, 5, 6।
ହଁ, ହେଇଯିବ। ଆରେ ହେଇଯିବ ସମସ୍ତଙ୍କର।
ଟିକେ ଟିକେ ପିସ୍।
ହେଇଯିବ ଦେ।
ଆଉ ଟିକେ ପିସ୍ ଟିକେ ପତଲା ପତଲା କର।
ପତଳା ପତଳା କରି ତ କହୁଛି, କଥା ମାନୁନା।
ସମସ୍ତଙ୍କର ହେଇଯିବ। ରଖିନେ ଅଡୁଆ ଭାଗ କରିଦବ।
ରଖିଲେ ଅରୁଆ ତ, କିନ୍ତୁ ସମସ୍ତଙ୍କୁ ମିଳୁ ବାସ୍।
ହଁ, ସମସ୍ତ। ଆଉ କେତେ ଜଣ? ଆଉ ତିନି ଚାରି ଜଣ।
ଆଉ କେତେ?
ଆଉ ଚାରି ଜଣ।
1, 2, 3, 4।
ମତେ ଛାଡ଼ି ଦଉଛ?
5, 5 ହବ।
ହଁ, ହେବ।
ହଁ, ମତେ ନା ଆଗେ ଖାଉ।
ହେଇଯିବ।
ଧର ତ ତମେ ଆଗ ପାଅ, ଆମର କ'ଣ ଅଛି?
ଦି ଭାଗ, ଦି ଭାଗ କର ସେଇଟା।
ସମସ୍ତେ ପାଇବା ଦରକାର ଖାଲି। ଆଉ ସେ ଏରକୁ ନା ହେଇଗଲା। ହେଲା, ସମସ୍ତେ ଛପାଇଛୁ।
ଦେଖିପାରୁଥିବେ ମୋର ଏତିକି କ'ଣ ଦୁଇଟା ନା?
ତ ଫ୍ରେଣ୍ଡସ୍, ମୋତେ ଦୁଇଟା ମିଳିଗଲା ହେଲା। ଲାଷ୍ଟକୁ ତୁମ ପାଖରେ ଫାଇଦା ଅଛି। ଆପଣ ଭାଇ।
ରଖିନା ଏଗୁଡ଼ାକ ବଡ଼ ହେଇଗଲା।
ତୁ ସବୁବେଳେ ଖାଇବୁନି, ସମସ୍ତଙ୍କୁ ଦେଇଦେବୁ।
ରଖିନା ଏଗୁଡ଼ାକ ବଡ଼ ହେଇଗଲା।
ଭାଇ ଦେଖିପାରୁଥିବେ, ପୁରା ଅବସ୍ଥା ସିରିୟସ୍ ହେଇଗଲା। ବାବାରେ, ସମସ୍ତେ ଯିଏ ଯାହା ଖୁଆଖୁଇ ହେଇଯାଉଛି, କିନ୍ତୁ ମୋ ପାଖରେ ଅଛି ଫ୍ରେଣ୍ଡସ୍, ମୁଁ କିନ୍ତୁ ଖାଇପାରୁନି।
ନା ନା, ମୋ ଗାଲ ଲଗାଉନି ନା, ସେଗୁଡ଼ା ମୋତେ ଭଲ ଲାଗେନି। ମା କେବେ କ୍ଷୀର ଭଳିଆ।
ନା, ଟାଙ୍କିଟା ବୋଧେ ସମସ୍ତେ ହାତ ଧୋଇବା ପାଇଁ କରାହେଇଥିଲା।
ତେଲୁଆ ଅଂଶ।
ଆଉ ଏଇ କେକ୍ଟା ବେଶୀ ଟାଇମ୍ ଫ୍ରିଜରେ ପୁରା ହାର୍ଡ ହେଇଯାଇଛି।
ମା କୋଦାଳ ଟିକେ
ତ ଫାଇନାଲି ସେଲିବ୍ରେସନ୍ ସରିଲା।
ଦୌଡ଼ିଥିଲ, ରାତି ସାରା ଦୌଡ଼ିଥିଲ।
আমার
କାଦରୁ ଜୁହାର କରେ।
ତମ ଦିଦି ମଦର୍ସ ଡେ, ଦିଦି ମନ ଦୁଃଖ କରିବନି।
ଆରେ ନା, ମଦର୍ସ ଡେ ସରିଗଲା ଆମର।
ହଁ।
ଯାଇଥିଲା ଯେ ଥରେ।
ଅଛି।
ହଉ, ତ ଫ୍ରେଣ୍ଡସ୍, ଏଠି ଆମର ବର୍ତ୍ତମାନ ସେଲିବ୍ରେସନ୍ ସରିଲା। ସମୟ ବି ବହୁତ ଶୀଘ୍ର ଶୀଘ୍ର ମାନେ ପଳେଇ ଯାଉଛି, ମାନେ ସୂର୍ଯ୍ୟ ପୁରା ମାନେ ବୁଡ଼ି ଗଲାଣି। ତ ବାହାରିବା ଏବେ ଅଞ୍ଜଳି ଘରକୁ, ସେଠି ହାଲକା ଗୋଟେ ସେଲିବ୍ରେସନ୍ କରିଦିଏ, ତାପରେ ପୁଣି ଘରକୁ ଆସିବା। ଆଉ ଓକେ, ଆସ ରେ, ଯିବା, ବାହାରିବା ନା? ହଁ, ମୁଁ ଆଣିଛି।
ମତେ ନାତି ମାନେ ଦବନି ନା?
ଏଁ?
ନାତି ମାନେ ଦେଇ ସାରିଛି ନୁଗା।
ହଁ।
ପ୍ରଥମେ ପାଇକି ନାତି ମାନେ ଦବନି ନା?
ହଁ, ଦବନି କେନେ? ଦବ ନା?
ଦବନି, ନଦନେ ହେଇ ଅଛି ରେ।
ଏ ଭାଇ, ଏ ଛୁରୀ ନେଇକି ଦେଖାଉଛି ଭାଇ। ହଉ ଚାଲ, ଟୁଙ୍ଗିଲ ଯିବା, ଆସ ବାହାରିକି।
ଚାର୍ଜ ନାହିଁ ମାତ୍ର।
ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ଆମେ।
ସାର୍ଟ ନେଲନି ନା?
ହଁ, ସାର୍ଟ ଆଣ।
ବାଇ ବାଇ, କାଲିକୁ ଦେଖାହବ, ଆଉ ଦେଖା ହବନି।
ସେପଟେ ଅନ୍ଧାର ଥିବ, ସେପଟେ ଉଠେଇବନି। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଡାଇରେକ୍ଟ ଯାଇକି ଲଙ୍ଗଳେଶ୍ୱର ଦେଖା ହେବ ଆଉ କେକ୍ କିଣା ବେଳେ। ଚାଲ ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଆମେ ଲଙ୍ଗଳେଶ୍ୱର ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଆସିକି ବର୍ତ୍ତମାନ କେକ୍ ବର୍ତ୍ତମାନ ସିଲେକ୍ଟ କରାହେବ। ତ ଆକ୍ଚୁଆଲି ବେଶୀ ବଡ଼ ବି ସେଗମେଣ୍ଟର ନେବାନି, ବାସ୍ ଛୋଟିଆ ଗୋଟେ ଦେଖିକି ନେଇଯିବା ନା।
ମାନେ ଛୋଟ ନବା, ଲୋକ ନାହିଁ ଘର।
ହଁ, ଲୋକ
ବାପା ଅଛି, ମା ଅଛି, ଦାଦୁ ଆଉ କିନ୍ତୁ ଦାଦୁ ବି ଖାଇନି।
ହଁ, ଏଇଟା ଗୋଟେ ଗୋଟେ ଛୋଟ ଛୋଟିଆ ନେଇଯିବା, ଏଇଟା କାଟିଦେବା ଆଉ ନା।
ଆଇସ୍ କେକ୍ ନେବା ଏମିତି।
ଏମିତି ଯଦି ମିଳିଯିବ ଛୋଟିଆଟା।
ନହେଲେ ଏଇଟା ନେଇଯିବ ଲାଷ୍ଟ।
ନା, ସେଟା ଅବସ୍ଥା ନାହିଁ।
ଏଇଟା ନେବା ହେ।
ତ ଫ୍ରେଣ୍ଡସ୍, ଫାଇନାଲି କେକ୍ ସିଲେକ୍ସନ୍ ହେଇଗଲା। ଏଠିକି ଆମେ
ଦେଖିଥିଲେ ଫାଷ୍ଟ ଏଇଟା। ଯେଟା ଫାଷ୍ଟ ଦେଖିଥିଲେ ହିଁ ସେଇଟା।
ତ ଏଇ କେକ୍ଟା ଫାଇନାଲି ସିଲେକ୍ସନ୍ ହେଲା, ତ ଏଇଟା ନେବ ଆଉ ଯିବା।
Butter cake.
ହୁଁ, ଧର।
କିସ ଖବର? ଆଳୁ ଖାଲି ଗଲା ଆସିଲି ଆଉ ପାଖରେ। ଥଣ୍ଡା ଆଣୁଛି କାଲି।
ଓ ମମି, ମମି।
କେରେ କହୁଛି?
ଥଣ୍ଡା ଆଣି।
ଗୁଲୁ କାହିଁକି?
ଗୁଲ ହାଟକୁ ପଳେଇ ତା କାଖରେ ନେଇତା ପେଡି ପିନ୍ଧି।
କାହାର ହେଇଛି? କାହାର?
କାକି ସାଥ ଯାଇଛି।
ଆଜ୍ଞା।
କି ହଉଛ?
ତମର ବି ଆସିଲା।
ତୋ ପାଇଁ କଟିଗଲା।
କେବେ ତୁ ଖାଇ ଦେଇଛୁ ନା ବାହାରେ?
ଘରେ ଛୁଆଟା।
ହାତ ପାଖରେ ଖାଇଦେଲି। ଆଉ କିରେ କହୁଛି? ତେଙ୍ଗେ ତେଙ୍ଗେ କର ତ, କର ତେଙ୍ଗେ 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 କର। ଆମ ଶିବା ଭଲ କରେ।
ଏ ଟୁଇଙ୍କଲ, ଟୁଇଙ୍କଲ ଡାକୁଛି ବାପା।
ଯା, ବାବା ସାଙ୍ଗରେ ଯା, ଗୁଲୁକୁ ଆଣିବୁ ଯା। ଟୁଇଙ୍କଲ, ତୁ ଯା ବାବା ସାଙ୍ଗରେ, ଗୁଲୁକୁ ଆଣିବୁ ଟିକେ। ଥଣ୍ଡା। କାହାଡେ ଯାଇଥିଲୁ ଗୁଲୁ? କାହାଡେ ଯାଇଥିଲୁ? କାହାଡେ ଯାଇଥିଲୁ? କାହାଡେ ଯାଇଥିଲୁ?
ଏ ତାର ଗୁପଚୁପ ବୁଲି ବୁଲି ଖାଉଛି, ତାର କାକି ତା ହାଟ କରୁଛି, ଏତେ ଜେଡି ସେଡି ବୁଲୁଛି। ମୁଁ କହିଲି ମୋ ଭାଇ ଘରକୁ
ତୁ ଭିଡ଼ିଓ କରିବୁ। ଗୁଲୁ, ଯିବୁ ଆମ ତରକୁ ଯିବୁ? ଜିଜୁକୁ ନମ କରୁଛୁ? ନମ କର, ନମ କର, ନମ କର, ନମ କର ଜିଜୁକୁ।
ଗୋଟେ ଥନା ଖାଇଦେ ମୋ ଗେଦି। ଏ ବୋତଲଟା ମାର, ଭଲ ଭାଇ ପାଣି ପିଇବ। ସ୍ପ୍ରାଇଟ୍ ସାଙ୍ଗରେ ଥଣ୍ଡା ମିଶା।
ପାଟି ଗଲା ଏଇନେ।
ହାତ ଉଠା କରୁଛି, ହାତ ଉଠା କରୁଛି, ହାତଟା ଉଠାବ, ଗୋଟେ ଚିତ୍ର କରିବି।
ସିପୁନ ଦେଖିବା, ସିପୁନ ଦେଖିବା। ଅଣ୍ଡା, ତା ମୁଣ୍ଡରେ ଅଣ୍ଡା ଟାକୁଲୁ। ବାବା, ଭଲ ହଉଛି ତ?
ଟିକେ ହେଇଗଲା।
ଛୋଟିଆ ହେଇଗଲା।
ଥାଉ, ଟିକେ ଧର ଏଇଟା। ଗୁଲୁ, happy birthday to you କର। ଗୁଲୁ, happy birthday to you.
ନା ନା, ଆମ ନୂଆ।
Gulu, happy birthday to you.
ଦିଅ ତ ଟିକେ।
ତମେ ସେପଟୁ ସେପଟୁ ସେପଟ ଲାଇଟ୍।
ଏଇଠି ବାବା ଠିଆ ହବ।
ପଇସା ସମସ୍ତେ ଉଠ।
ଠିଆ ହବ, ଠିଆ ହବ। ବ୍ଲଗ ଭିଡ଼ିଓ କ୍ୟାମେରାଟା, ମୋବାଇଲ ଦେ, ମୋବାଇଲ ଏଡ କରିଦିଅ। ସିପୁରକୁ ଦିଅ, ଶୀଘ୍ର ଦିଅ। ତମ ଫୋନଟା ଦଉନ। ଗୁଲୁ ରହ, ଗୁଲୁ ରହ, ଦିଆ ହବ, ଦିଆ ହବ, ଦିଆ ହବ। ହାତ ଦେନି ଗୋଗୋ। ଏଠି ଠିଆ, ଏଠି ଠିଆ। ମା ଠିଆ ହବ ଏଠି ଆସିକି। ସେଠି ହବ। ଦାଦୁ ଚାଲେ, ଦାଦୁ ଆସୁନୁ। ଥାଉ ମା, ଯାନି, ସରିଗଲେ। ଦାଦୁ ଆୟ, ଚାଲେ, ଆୟ ଆୟ, ଶୀଘ୍ର ଶୀଘ୍ର ଆୟ ରେ।
ବର୍ଥଡେ ହେଇଯିବ, ଜଲ୍ଦି ଆୟ, ଜଲ୍ଦି ଆୟ।
ଆୟ ଆୟ।
ତୋର ବି କାଟିକି ନା କେକ୍ ଇଏ କର, କେକ୍ କାଟ।
ଏଇ ଛିଡ଼ା ଛିଡ଼ା କର, ଏଠି କର। ସେ ଭିଡ଼ିଓ କର ଏମିତି ଆୟ ଦାଦୁ। ସେ ବାପନରେ ମାରିବୁ ସେପଟକୁ।
ଭଲ କରି ମାରିବୁ, ଆଗରୁ ମାର, କାରଣ ମୁଁ ପଛରେ ଅଛି।
ଏପଟ ସେ ଦାଦୁ ଏଠି ହବ।
ତୁ ମାରିବୁ ତ? ନା, ତୁ ମାରିବୁନି, ତୁ ମାରିବୁ।
ଉପରକୁ ମାରିବୁ ହେଲା।
ମତେ ଦେ, ମତେ ଦେ, ମୁଁ ମାରିଦେବି। ମତେ ଦେ।
କାଟୁ, ତାଳି ମାର, ତାଳି ମାର। ଟୁଇକି ଏ ବଢିଆ ହେଇଛି ରେ। ଗୁଲୁ, ତାଳି ମାର। ଗୁଲୁ, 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 ତାଳି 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 ତାଳି। ଦାଦୁକୁ ଦିଅ ଆଗେ। ଖାଇବନି ତ ଦାଦୁ? କେକ୍, କେକ୍ ଏଟା କିଛି ନୁହେଁ, ଆଇସ୍ ମାନେ କେକ୍ଟା, ତାପରେ ଖାଲି କ୍ରିମ୍ ଟିକେ ଅଛି। କିଛି ନାହିଁ, କ୍ରିମ୍ଟା।
କେକ ଲାଗୁଛି।
ତୁଇ କାଟିକି କାଟିଦେ, ବାବାକୁ ଦେ।
Happy birthday to you.
ମତେ ଦେ।
ହାପି, ମୁଁ ଏତେ ମୋର ହେଇଗଲା। ମୋ ନଡୁ କାହିଁକି?
ଏତେ
ତାକୁ ଆଉ ଦିଏନି, ଥଣ୍ଡା।
ହଁ, ଠିକ ଅଛି, ନିଅ।
ହାତ ଧରି ମୁଁ
ମାନେ ଧନ କାଇଁ ଗଲା? ଧନ, ଧନ ନେ, କେକ୍ ନେ, କେକ୍ ନେ।
ମୁଣ୍ଡରେ ଦେ।
ଥଣ୍ଡା ଧରିବ।
ମତେ ଟିକେ, ଖାଲି ଟିକେ ଦେବୁ। ଫୁଲ।
ଟିକେ ନେ, ଖାଇଦେ ଟିକେ।
ଘରେ ଖାଇ।
ଲାଇଟ୍ ବନ୍ଦ, ଲାଇଟ୍ ଅନ୍ କର। ଆଉ ଟିକେ କାଟା, ଛୁରୀ ଦେ। ନେ ଟାକଲା ସିଂ।
ଖାଉ, ସେ ବେତଳା କରି କାଟିଦେ।
ବି ବେତାଳ କାଟିନି, ଆଉ ନ ଖାଇପାରିବୁ ନା, ତମ ନେଇ ପଳେଇବୁ। ଧର, ବାସ୍ ସେତିକି ଥାଉ, ମୁଁ ଖାଇବିନି, ଖାଇଛି ଆମ ଘରେ।
ଭୁଜା ଭୁଜା ଖାଇବୁନି?
ନା ଖା।
କାଟି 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 ଦବୁ ଥାଉ। ଝିଆ ପାଇଁ ଟିକେ ଦେଇଦି। ପୂଜା।
ଇ ମା, କିସ ହେଇଛି? ଇହି, ଦେଖେ ଗୁଲୁ। ମା, ଗୁଲୁ, ତୋତେ କାମୁଡ଼ି ଦବ ଯା। ମା, ତୋତେ କାମୁଡ଼ି ଦବ, କାମୁଡ଼ି ଦବ। ସେ ଡରିଗଲା, ଏବେ କହିଲେ କାମୁଡ଼ି ଦବ କହିଲେ ଡରିଗଲା ଆହୁରି।
ଦେଖି ଦେଖି ପୁଛିଦବା।
ଖାଇନି।
ଏତେ ଡର, ତାକୁ ଡର ଦେଲାକୁ ଡର।
ଝିଆ ପାଇଁ।
ଆମ ପାଣ୍ଡା ଖାଇନି କି?
ନା, ତାକୁ ଲଗାନି ଆଉ।
ଲଗାନି, ମୁଁ ପୁଛିଲି।
ମାଡ଼ ଖାଇବୁ।
ମୁଁ ଚାପୁଲାଣି।
ଦେଖି ଦେଖି।
ମୋ ହାତରେ ବୁଝି ଦେ।
ରହ ପଡ଼ିବା।
ତ ମତେ ଶୁଖିଯିବ, ମୋ ହାତରେ ବୁଝି।
Happy birthday to
ଏ ତମେ ଗୋଟେ ଦେଇନଥିଲି ନା, ତ୍ରିପୁର ଆଣିନଥିଲି ନା ସମସ୍ତଙ୍କୁ, ସେ ସୁଇଟର ଭଳିଆ ଗୋଟେ ସେଇଟା।
ମୁଣ୍ଡ ବୁଛିବା, ମୁଣ୍ଡ ବୁଛିବା ପରି।
କାକଲା ବେ, ତୋ ଚୁଟି କିଏ ନେଇଛି?
ମା।
ତୋର ଚୁଟି କିଏ ନେଲା? ହେଁ, ତୋ ଚୁଟି କିଏ ନେଇଛି?
ଦିଦା।
ତୋ ଦିଦା ନେଇଛି। ଯା, ସବୁ ଖାଇଛି ଯା।
ଭଲ ଲାଗୁଛି ମମି। ମୁଁ ଭୂତ କରି ଖାଇବି, ମତେ ଜାଣିନି।
ତା ମା ଗାଳି ଦେବ ରେ। ଏଇ ମା, ଗୋଟେ ବାପଲୁ ନାହିଁ, ତାଳୁ ଖରାପ।
ମୁଁ କହିଥିଲି କି ମୁଁ ନୂଆ ଡ୍ରେସ୍ ବୁଝିବ ନା।
ଯା।
ଏଇଟା ଗୋଟେ ରାସ୍ତା।
କେକ୍ ଖାଇତେ ଆସିକି ତାର ଏକ କାଣ୍ଡ ହେଇଛି। ବାସ୍ ବାସ୍, ତୁରୁ ତୁରୁ ଯା। ବାବୁଲୁକୁ ଯା ସିପୁନ।
ଆଉ ଥରେ ଛାଡ଼ିବି ଯଦି।
କିସ ହେଲା?
ମୋ ଠାରୁ ମାଗିନି ହେଟା ମୁଁ ଏଠି ରହିବିନି, ପଳେଇଛି ମୁଁ, ଆଉ ଆସିବିନି। ପିଟୁଛି ମୋତେ ସବୁବେଳେ।
ଗୁଲୁକୁ ଟିକେ କିଏ ଖାଇବୁ କି? ଆହୁରି ଆହୁରି କିଏ ଖାଇବୁ? ତ କିଏ ଖାଇବୁ?
ଆମ ଗୁଲୁ ଟିକେ କେକ୍ ଖାଇବେ, ତାକୁ ଟିକେ ଦିଅ।
ସିପୁନକୁ ଦେଇଦେ। ହଁ କରିଦେ ଗୁଲୁ, ଜିଭ କାଟିଯିବ, ଜିଭ କାଟିଯିବ। ହଁ ହଁ।
ଗୁଲୁ ଜିଭ କାଟିଯିବ। ଜମା ଖାଉନି ଗୁଲୁ କରିଦେ।
ଖାଇବନି ସେ।
ହଁ କରିଦେ, ହଁ କରିଦେ, ପଳେଇ ଯା। ତୁ ଏଇଠି ଧର,
ତୁଇ
ସେଟା ରଖା। ଗୁଲୁ ବି ଜୁହାର ହଉଛି ଜିଭ
ତୁ ପାୟା ନା କିସ? ତୁ ପାୟା, ତୁ ଅପମାକୁ ଧରିଛୁ।
ପଳେଇଗଲି। ହୁଁ, ପଳେଇଯିବି। ଆ, ଇଏ ବି ଜୁହାର ହଉଛି, ଇଏ ବି ଯିବ।
ଗୁଲାଇ ପଳିବି ସେ। ତୁ ପଳିବୁ।
ଗୁଲୁ ବି ଯିବୁ କି? ଗୁଲୁ ଯିବୁ କି?
ବାବା, ବାଇ ବାଇ।
ଖାଲି ଯାଉଛି ତ।
ପଲେ ପଲେ।
ଏବେ ଚାଲ, ଘରେ ଯାଇକି ଦେଖା ହବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେକ୍ କଟ୍ କରିକି ଆସିଲୁ। ଖୁସି ତ ବହୁତ ଅଛି, କାରଣ ଅଳ୍ପ ଟାଇମ୍ରେ ଆସିକି ପଳେଇଲୁ। ଆଉ ପୁଣି ଆସିବା, କାରଣ ସବୁବେଳେ ତ ଆସୁଛେ ନା। ଆଉ କେମିତି ଲାଗୁଛି ତମକୁ?
ଯାଉଛୁ ମାନେ ଘରକୁ ଆଉ।
କେମିତି ଲାଗୁଛି ନା ଯାଉଛି?
ଭଲ।
ହଁ, ମୋତେ ବି ବଢ଼ିଆ। ଚାଲନ୍ତୁ, ଡାଇରେକ୍ଟ ଘରେ ଯାଇକି ଦେଖା ହେବା ସମସ୍ତେ କ'ଣ କରୁଛନ୍ତି। 6% ଚାର୍ଜ।